ଜି.ପି.ଏଲ୍.ଏଫ୍. ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ମାସିକ ପାରିଶ୍ରମିକ ମିଳିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଏକ ପତ୍ର ମାଧ୍ୟମରେ ଦାବି ଜଣାଇଛନ୍ତି। ପ୍ରଥମେ ସରକାରଙ୍କ ଦ୍ୱାରା ଘୋଷିତ ଲକ୍ଷପତି ସହାୟିକା ଯୋଜନାକୁ କର୍ମୀମାନେ କୃତଜ୍ଞତା ଜଣାଇଛନ୍ତି। 2018 ମସିହାଠାରୁ ଜିପିଏଲ୍ଏଫ୍ର ବିଭିନ୍ନ କାର୍ଯ୍ୟ କରି ପାରିଶ୍ରମିକ ମାସିକ ହାରରେ ପାଉଛନ୍ତି। ସରକାରଙ୍କ ପତ୍ର ସଂଖ୍ୟା 1513, 11 ମାର୍ଚ୍ଚ 2024 ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ରାଶି ମାସିକ ଏମ୍ବିକେ 10,750 ଟଙ୍କା, ସିଆର୍ପି 6100 ଟଙ୍କା, ବ୍ୟାଙ୍କ ମିତ୍ର 10,750 ଟଙ୍କା, କୃଷି ମିତ୍ର 6250 ଟଙ୍କା, ପ୍ରାଣୀ ମିତ୍ର 6250 ଟଙ୍କା ହିସାବରେ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର ପତ୍ର ସଂଖ୍ୟା 1660, 29 ମାର୍ଚ୍ଚ 2025 ତାରିଖ ଲକ୍ଷପତି ସହାୟିକା ଯୋଜନା ଅନୁଯାୟୀ ପାରିଶ୍ରମିକ ବାବଦକୁ କାର୍ଯ୍ୟଦକ୍ଷତା ହିସାବରେ ନେବା ପାଇଁ ଉଲ୍ଲେଖ କରାଯାଇଛି। ପୂର୍ବରୁ ପ୍ରକାଶ କରାଯାଇଥିବା ଗାଇଡଲାଇନରେ ମିଶନ ଶକ୍ତି ବିଭାଗର ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କର ବିଭିନ୍ନ ପ୍ରକାର ଭୂମିକା ତଥା କାର୍ଯ୍ୟ ସହାୟତା, ତଦାରଖ, ଅନୁମୋଦନ ରହିଥିଲା। ପତ୍ର ସଂଖ୍ୟା 37, 8/1/2025 ତାରିଖରେ ମିଶନ ଶକ୍ତି ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ପତ୍ରରେ ଉଲ୍ଲେଖ କରାଯାଇଛି କି ମହାସଂଘର ସମସ୍ତ ପ୍ରକାର ଆର୍ଥିକ ନେଣଦେଣ କ୍ଷେତ୍ରରେ ବିଏମ୍ଏମ୍ୟୁ ଷ୍ଟାଫ୍ ଯଥା ବିପିଏମ୍, ବିଏଲ୍ସି, ବିପିସିଙ୍କର ଦସ୍ତଖତର ଆବଶ୍ୟକତା ରହିଛି। ମାତ୍ର ଦୁଃଖର ବିଷୟ ଏହିକି ଯେ ନୂତନ ଗାଇଡଲାଇନରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ପାରିଶ୍ରମିକ ରାଶି ପାଇବା ନିମନ୍ତେ ଥିବା ପ୍ରୋସେସରେ ଅନୁମୋଦନ ସ୍ୱୀକୃତିରେ ବିଏମ୍ଏମ୍ୟୁ ଷ୍ଟାଫଙ୍କର କୌଣସି ଭୂମିକା ଉଲ୍ଲେଖ କରାଯାଇ ନାହିଁ। ତେଣୁ ଏହିସବୁ ବିଷୟକୁ ବିଚାରକୁ ନେଇ ପାରିଶ୍ରମିକ ବାବଦକୁ ମାସିକ ହାରରେ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଏହି ଦାବିପତ୍ର ସମୟରେ ଜିପିଏଲ୍ଏଫ୍ ସଭାପତି ମିନତୀ ସାହୁ ଓ ସମ୍ପାଦକ ନର୍ମଦା ରାଉତଙ୍କ ସମେତ ଆଠଟି ବ୍ଲକର ଜିପିଏଲ୍ଏଫ୍ କର୍ମୀ କାଞ୍ଚନ ପାଲ, ସୁଷମା ସାମଲ, ବବିତା ତରାଇ, ମଞ୍ଜୁଲତା ସାହୁ, ପୂର୍ଣ୍ଣିମା ସାହୁ, ଲିସା ଦାସ, ଜୟନ୍ତୀ ମହାପାତ୍ର, ଅମିତା ପତିଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।